ମାହାଙ୍ଗା ଡବଲ ମର୍ଡର ମାମଲା ନଭେମ୍ବର 29 ସୁଦ୍ଧା ପୁନଃ ତଦନ୍ତ ରିପୋର୍ଟ ଏବଂ ସିଡିଆର୍ ଦାଖଲ ପାଇଁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। କାଲି ଶୁଣାଣି ବେଳେ ଅଧିକ ସମୟ ମାଗିଥିଲା ପୋଲିସ। ଚାର୍ଜସିଟ୍ରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ନଥିବାରୁ ହୋଇଥିଲା ପିଟିସନ। ବାଣୀବିହାରରେ ରାଗିଂ ଅଭିଯୋଗ ଆଣିଲେ ଏମ୍ବିଏ ପ୍ରଥମ ବର୍ଷର ଛାତ୍ର। ରାଗିଂକୁ ନେଇ କ୍ୟାମ୍ପସରେ ଉତ୍ତେଜନା। ଜୁନିୟର ଏବଂ ସିନିୟର ଛାତ୍ରଙ୍କ ଭିତରେ ଗଣ୍ଡଗୋଳ। କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କଲେ ଛାତ୍ର। ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ କର୍ତ୍ତୃପକ୍ଷ। ଯେତେ ଖୋଲିଲେ ସେତେ ବାହାରୁଛି ମୟୂରଭଞ୍ଜ ଆଇଟିଡିଏ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ସମ୍ପତ୍ତି। 2000 ଟଙ୍କିଆ ନୋଟ୍ ପ୍ରତିକୃତି ସହିତ ଜବତ ହୋଇଛି 42 ଲକ୍ଷ ଟଙ୍କା। ନଗଦ ଭାବରେ ତୃତୀୟ ସର୍ବାଧିକ। ଭୁବନେଶ୍ୱର ଏକାଧିକ ଘର ଏବଂ ପ୍ଲଟ୍ ସହିତ ବାରିପଦାରେ ବି ରହିଛି ଜାଗା। ଚିନ୍ତା ବଢ଼ାଇଲା କରୋନା ଭାଇରସର ଆଉ ଏକ ନୂଆ ଭ୍ୟାରିଏଣ୍ଟ। ଦକ୍ଷିଣ ଆଫ୍ରିକା, ହଂକଂ ଏବଂ ବୋଟସ୍ୱାନାରୁ ଆସୁଥିବା ଲୋକଙ୍କ କଡ଼ାକଡ଼ି ସ୍କ୍ରିନିଂ ଏବଂ ଟେଷ୍ଟିଂ କରିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶ। 10 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ୟୁରୋପରେ ଦ୍ରୁତ ସଂକ୍ରମଣର ଖବର ପରେ ସେନ୍ସେକ୍ସ ଖସିଲା 1400 ପଏଣ୍ଟ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଆକ୍ରମଣ ଘଟଣା ନେଇ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କଲେ ସାଂସଦ ଅପରାଜିତା। କହିଲେ, ମୁଁ ଜଣେ ମହିଳା ସାଂସଦ, ମୁଁ ସୁରକ୍ଷିତ ନୁହେଁ। 24 ଘଣ୍ଟାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଜବାବ ରଖିଲେ ଅନନ୍ତ ନାରାୟଣ ଜେନା। ଜଗତସିଂହପୁର ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁକୁ ବିରୋଧ। ଗୋବିନ୍ଦପୁର ଜନଶୁଣାଣି ଚାଲିଥିବା ବେଳେ ହଙ୍ଗାମା। ହଟ୍ଟଗୋଳ କରୁଥିବା ଲୋକଙ୍କୁ ଜନଶୁଣାଣିରୁ ହଟାଇ ନେଲା ପୋଲିସ। ଢିଙ୍କିଆରେ ସମାନ୍ତରାଳ ଜନଶୁଣାଣି ସଭା। ଏବଂ ଭାରତ ନ୍ୟୁଜିଲାଣ୍ଡ ସିରିଜ୍ର କାନପୁର ମ୍ୟାଚ୍ ପଦାର୍ପଣ ଟେଷ୍ଟରେ ଶ୍ରେୟାସ ଆୟରଙ୍କ ଶତକ। 345 ରନ୍ରେ ସରିଲା ଟିମ୍ ଇଣ୍ଡିଆର ପ୍ରଥମ ଇନିଂସ। ଶତକୀୟ ଓପନିଂ ପାର୍ଟନରସିପ୍ ସହ କିୱି ଟିମ୍ର ଦୃଢ଼ ଆରମ୍ଭ।